ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍ ଏ ଆଉ ଆଜିକା ହଉଛେ ସୋମବାର। ଗାଧି ପୁଡ଼ି ସାରିକିରି ପୂଜାପୂଜି ସବୁ କରି ସାରିଦେଲୁନ। ଆଉ ବାବୁମାନେ ନୁହେଁ ଉଠନ୍, ରାତି ପୁରା 11:30 ବଜାଟେ ଶୋଇଲେ, ତ ହେଥିଲାଗି ବୋଲିକିରି ନୁହେଁ ଉଠନ୍। ଆଉ ମୁଇଁ, ନାନୀ, ମା ସମସ୍ତେ ଗାଧେଇକିରି ପୂଜାପୂଜି କରି ସାରିଦେଲୁନ। ଆଉ କାଲିକା ଥିଲା ଦେବସ୍ନାନ ପୂର୍ଣ୍ଣିମା। ତ କାଲି ଦିନ ସାରା ପୁରା ବାଦଲିଆ ପାଗ କରିଥିଲା। ଆଉ ସନ୍ଧ୍ୟାରେ ଆମେ ଯେତେବେଳେ ଘରକେ ପହଞ୍ଚିଲୁ 5 ବଜେ, ବର୍ଷା ବି ପୁରା କେତନି କେତେ ହେଲା। ମାନେ ଦେବସ୍ନାନ ପୂର୍ଣ୍ଣିମା ଯେନ୍ତାକି ମାନେ ଭଗବାନକେ ଗଧାସନ୍, ହେଥିର୍ଲାଗି ବୋଧେ ବର୍ଷା ବି ହେଲା। ଆଉ ପୁରା ପାଗଟା ଏତେ ଥଣ୍ଡା ଲାଗୁଛି ଯେ ନି କହୁନ୍। ଆଜି ସକାଳୁ ବି ପୁରା ବହୁତ, ରାତି ତ ଶୀତ କରି ଯାଉଥିଲା, ସକାଳୁ ବି ପୁରା ଥଣ୍ଡା ପବନ ଖାଲି ଦଉଛେ। ଆଉ ସିଣ୍ଟେକ୍ସର ପାଏନ୍ ବି ପୁରା କେତନି କେତେ ଥଣ୍ଡା ବି ଲାଗୁଥିଲା ପୁରା, ମାନେ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଟିକେ ଥଣ୍ଡା ଥଣ୍ଡା ଲାଗିଲେ ନା ଭଲ୍ ଲାଗ୍ସି। ଆଉ ତ ଆଜିକା ବ୍ରେକଫାଷ୍ଟରେ ଆମେ ବନଉଛୁଁ ଚାଉଲ ବରା ଆଉ ଚନା ଝୋଲ। ଏନ୍ତା ଡେଲି ଡେଲି କିଛି ନା କିଛି ବନୁଛେ, କାହିଁକି ମୋର୍ ହଜବେଣ୍ଡ ଆସିଛନ୍ ଆଉ ତାଙ୍କେ ସବୁଟା ଟିକେ ଟିକେ ସେନେ ମାନେ ଯେତେ ଦିନ ବି ଥିଲେ ଜିମ୍ବାବୁଏରେ, ସେ ହେନ୍ତା ମାନେ ଖାଲି ରୁଟି, ପରଠା, ପୁରୀ ହେନ୍ତା ଖାଲି ଖାଇଛନ୍। ଆଉ ଯେନ୍ ମେଡ଼୍ ରହେସି ସେମାନକେ ଟ୍ରେନିଂ ଦିଆ ହେଇଥିସି ଖାନା ପିନା ବନାବାର୍ ଲାଗି। ତ ଖାଲି ରୁଟି, ପୁରୀ, ଆଲୁ ପରଠା, ପିଆଜ ପରଠା, କୋବି ପରଠା ହେନ୍ତା ଖାଲି ଖାଇଛନ୍। ଆଉ ସିଙ୍ଗଡ଼ା, ବରା, ଆଲୁଚପ୍ ମାନେ ଏଇ ସବୁ ଜିନିଷ୍ କିଛି ବି ନି। ଆଉ ମାର୍କେଟରେ ବି ଏସବୁ ଜିନିଷ୍ ନି ମିଲେ, ଖାଲି ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଇ ସବୁ ଜିନିଷ୍। ଆଉ ପାଖେ ଆଖେ ଏନ୍ତା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନେ ବି ନିନ। ତ ହେଇଥିଲାଗି ବୋଲିକିରି ମାନେ ଦିନେ ଛଡ଼ା ଦିନେ ବନଉଛୁନ, କେବେ ଫ୍ରୁଟ୍ କଷ୍ଟାର୍ଡ଼, କେବେ ସିଙ୍ଗଡ଼ା, କେବେ ସୁଜି ମଡ଼ା, ଏନ୍ତା ମାନେ ଡେଲି ଡେଲି। ଆଉ ମୁଇଁ ଡେଲି ଡେଲିର ମାନେ ଭିଡ଼ିଓ ସୁଟ୍ ବି କରି ନି ପାରବାର୍, ଟିକେ ବିଜି ରହିଯାଉଛେ ହେଥିଲାଗି ବୋଲିକିରି। ଛୁଆମାନେ ବି ଘରେ ଅଛନ୍, ତ ହେଇଥିଲାଗି ବୋଲିକିରି ଡେଲି ବ୍ଲଗ୍ ବି ମୁଇଁ ଦେଇ ନି ପାରବାର୍ ନ। ତ ଆଜିକା ଆମେ ବନଉଛୁଁ ଚାଉଲ ବରା ଆଉ ଚନା ଝୋଲ। ତ ଚନା ଝୋଲ ତ ବନିଗଲାନ, ଆଉ ଯାଉଛୁଁ ଏଖେନ୍ ଚାଉଲ ବରା ଛାନମା। ଆଉ ନାନୀ ଫେଟି ଦଉଛନ୍ ଟିକେ ଟିକେ, ଭଲସେ ଫେଟଲେ ନା ବରାଟା ଭଲସେ ଫୁଲସି। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟ କରିକିରି ଜରୁର ଜଣାବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ତ ଚାଲୁନ୍ ଯିମା ଏଖେନ୍ କିଚେନ୍ ରୁମ୍ ନିକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ। ଆଉ ସକାଲୁ ସକାଲୁ ବନିଗଲାନ ଚନା ଝୋଲ ପୁରା ଗରମା ଗରମ। ଆଉ ସମସ୍ତେ ଆମର୍ ଘରେ ଝୋଲ ପସନ୍ଦ କରସନ୍, ହେଥିର୍ଲାଗି ଟିକେ ଝୋଲଟା ବେଶୀ କରିଛୁଁ ଦେଖୁନ୍। ଆଉ ଆଲୁ ଉଲା ନି ଦଉଁ ଆମେ, ଆଲୁ କେହି ବି ମାନେ ଚନା ଝୋଲରେ ପସନ୍ଦ ନି କରନ୍, ଖାଲି ଚନା ଏ। ଆଉ ଇନ ମାନେ ଚାଉଲ, ବିରି ଚାଉଲ ବଟା ହେଇକିରି ରଖା ହେଇଛେ ଏଇଟା ଚାଉଲ ବରା କରବାର୍ ଲାଗି। ତ ଉଷୁନା ଚାଉଲ ଏଇଟା ରାତିନୁ ବତରେଇ ଦେଇଥିଲୁ ଆଉ ସକାଲେ ବାଟିଛୁଁ। ଖରା ମାସ ବୋଲିକିରି, ନହେଲେ ଶୀତ ମାସ ହେଲେ ତ ରାତିନୁ ବାଟିଦେଲେ ବି ଭଲ୍ ହେସି। ଆଉ ଉଷୁନା ଚାଉଲ କେଜେ ନେବେ ଆଉ ଯଦି ବିରି 100ରୁ 150 ଗ୍ରାମ ନେବେ ହେଲେ ନା ବହୁତ ବଢ଼ିଆ ହେସି ଚାଉଲ ବରା। ଆଉ ଏଇଟା ଚନା ଅଧା ରଖିଦେଇଛେଁ ବାବୁମାନେ ଯଦି ଖାଇବେ ବେଲେ। ତ ଚାଉଲ ବରାରେ ଆମେ ଟିକେ ଏନ୍ତା ପିଆଜ ଟିକେ, ଗୁଟେ ପିଆଜ ଦେଇଛୁଁ, ଟିକେ ବାସ୍ନାଟା ଭଲ୍ ହେବା ବୋଲିକିରି। ଆଉ ମିର୍ସିଙ୍ଗା ପତର ଟିକେ ଦେଇ ଦେଇଛୁଁ, ଜୁଆନି ଆଉ ସୁଢ଼ା ଟିକେ, ନୁନ୍ ଏତ୍କି ଦେଇକିରି ଏଇଟା ନାନୀ ଭଲସେ ସାନବେ। ଟିକେ ଫେଟି ଦେଇଥିଲେ ଆଗରୁ, ଏଇଟା ମୁଇଁ ସୁଢ଼ା ଟିକେ ଦଉଛେଁ। ଆଉ ବେଶୀ ବି ନି ଦେବା, ଟିକେ ଦଉଛେଁ। ମାନେ ସୁଢ଼ା ନି ଦେଲେ ଟିକେ ଭଲସେ ନି ଫୁଲେ ଚାଉଲ ବରାଟା। ତ ଏଇଟା ନାନୀ ଭଲସେ ଫେଟବେ ଆଉ ଏଖେନ୍ ବନାମୁ ଚାଉଲ ବରା। ଆଉ ସମସ୍ତଙ୍କେ ପୁରା ବହୁତ ହି ବଢ଼ିଆ ଲାଗ୍ସି ଚାଉଲ ବରା, ବିରି ବରା, ଏଇସବୁ ଜିନିଷ୍, ସିଙ୍ଗଡ଼ା ଆମର୍ ଘରେ। ତ ହେଥିର୍ଲାଗି ଆଜିକା ଆମେ ଏଇଟା ଜଲଖିଆରେ ବନଉଛୁଁ ଚାଉଲ ବରା। ସକାଲୁ ସକାଲୁ ଟିକେ ମାନେ ତେଲିଆ ଜିନିଷ୍, କିନ୍ତୁ କେବେ କେବେ ଚଲସି। ଆଉ ଏଇଟା ବନଉଛୁ ଦେଖୁନ୍ ଚାଉଲ ବରା। ଇନ ଦୁହି ବାବୁକେ ଦେଇ ଦେଇଛୁଁ ଖାଇବାର୍ ଲାଗି। ତ ଚନା ଝୋଲ ବି ମାଗଲା। ଓମ୍, କ୍ରିଷ୍ଣା ଦୁହି ଲୁକ ଏଥର ଟିକେ ଟିକେ ଜଲା ଖାଇ ପାରିଲେନ। ତ ଦୁହି ଜଣ ଏଇଟା ଟିଭି ଦେଖି ଦେଖି ଖାଉଛନ୍। ଦୁହି ଲୋକର ପୁରା ଫେଭରେଟ୍ ଏ, ଓମ୍ର ବି ଆଉ କ୍ରିଷ୍ଣାର ବି। ତାପରେ ଏଇଟା ଲଞ୍ଚ ପ୍ରିପାରେସନ୍ କରୁଛୁଁ। ଆଜିକା ଆମର୍ ଲଞ୍ଚରେ ଅଛେ ଝୁନଗା ଆଲୁ ଭଜା। ଆଉ ସାଇଡ଼୍ରେ ଏଇଟା ବାଇଗଣକେ ମାନେ ଚୁନି ଚୁନି କାଟିକିରି ତେଲ୍ ଥି ଏଇଟା ଭାଜି ଦେଇଛୁଁ ଭଲସେ। ବାଇଗଣ ଭର୍ତ୍ତା କର୍ମୁ ବିନା ପୁଡ଼େଇକିରି, ତ ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଆଲୁ ତିନିଟା ଦାଇଲ୍ ଥି ସିଝେଇ ଦେଇଥିଲି, ତ ଆଲୁ ବାଇଗଣ ପାତଲଘଣ୍ଟା କରିକିରି ଭର୍ତ୍ତା କର୍ମୁ। ଆଉ ଇଆଡ଼େ ଦାଇଲ୍ ବି ହେଇଗଲାନ। ତ।
ତ ଦାଏଲ୍ ଭଜା ଆଉ ବାଇଗଣ ଭର୍ତ୍ତା ଆଉ ଆମ୍ ଅଛେ, ପାପଡ଼ ଫାପଡ଼ ହେନ୍ତା ଛାନିକିରି ଖାଇଦେମୁ। ଆଜିର ଆମର୍ ଇଟା ଲଞ୍ଚ। ଆଉ ଇଟା ଏତ୍କିଟେ ଚନା ଝୋଲ୍ ଅଛେ ନ, ତ ମୁଇଁ ଇଟା ଫ୍ରିଜରେ ରଖିଦେସୁଁ। ସମସ୍ତେ ପୁରା ନାସ୍ତା କରି ସାରଲୁ। ଆଉ ଇଟା ଥଣ୍ଡା ବି ହେଇଗଲାନ, ଗରମ ଥିଲା ବୋଲି ନି ରଖିଥାଇନ। ତାରପରେ ଫିର୍ ଆମେ ପଲେଇ ଯାଇଥିଲୁ ଟିକେ ମାର୍କେଟ। ଆମେ କିଛି ବି ଭିଡ଼ିଓ ନି କରି। ଆସ୍ଲା ପରେ ଇଟା ଦେଖୁନ୍, ଆମେ ଇଟା ଆଜିକା ବନଉଛୁଁ କାଠି ମିନ୍କି। ତ ପୁରା ବହୁତ ସାରା କାଠି ମିନ୍କି ବନଉଛୁଁ, ତାରପରେ ସେଓ ମିନ୍କି ବି ବନା ହେଇଛେ। ଆଉ କାଏଁଥିର୍ ଲାଗି ବନଉଛୁଁ, ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓ ଦେଖିବେ ହେଲେ ଜାନିପାରବେ। ଆଉ ଏଇଟା କେତେଟେ ଛାନିକିରି ଏଇଟା ମୁଇଁ ସାଇଡ଼୍ରେ ରଖିଛେଁ। ଆଉ ସମସ୍ତଙ୍କେ ବହୁତ ହି ପସନ୍ଦ ଏନ୍ତା ମାନେ ପତଲା ପତଲା ସାନ ସାନ କାଟିକିରି ବନାଲେ। ଆଉ ଏଇଟା ଏତ୍କିଟେ ଛାନିକିରି ସାଇଡ଼୍ରେ ରଖା ହେଇଛେ ଦେଖୁନ୍। 1.5ରୁ 2 କେଜି ତକ୍ ମଇଦା ଏଇଟା। ଆଉ ପୁରା ବିଲକୁଲ ବି ମାନେ ତେଲ୍ ନି ପିଇ, ପୁରା ଶୁଖା ଶୁଖା ଅଛେ, ବହୁତ ହି ବଢ଼ିଆ ଦେଖୁନ୍। ଆଉ ମମ୍ ଟିକେ ବେଶୀ ଦିଆ ହେଇଛେ ବେଲେ ନା ବହୁତ ହି ପୁରା ହାଲକା ବି ହେଇଛେ। ଆଉ ବାବୁମାନକେ ବି ବହୁତ ପସନ୍ଦ ଲାଗ୍ସି। କ୍ରିଷ୍ଣାର ବି ସ୍କୁଲ ଇଟା ଖୁଲ୍ଲାନ ଆଇଜନୁ। ଆଉ ଇଟା ବନେଇଛୁଁ ସେଓ ମିନ୍କି। ସେଓ ମିନ୍କି ବି ବହୁତ ହି ବଢ଼ିଆ ହେଇଛେ ଦେଖୁନ୍, ପୁରା ମାନେ ହୋଟେଲ ଷ୍ଟାଇଲର ବାଗିର୍ ହେଇଛେ। ସେ ଯେନ୍ ଛଞ୍ଚ ଥିସି, ମୁଡ଼କୁ ବନାସନ୍, ହେ ଛଞ୍ଚରେ ହିଁ ବନେଇଛୁଁ। ପୁରା ବଡ଼ ବଡ଼ ଥିଲା, ମୁଇଁ ସେତେବେଲେ ଆଉ ନି ଦେଖେଇନ। ତାରପରେ ଇଟା ଫିର୍ ଦେଖୁନ୍, ଚିନି ଶିରା କରୁଛୁଁ ମିଠା ବନାବାର୍ ଲାଗି। ଆଜିକା ପୁରା ମାନେ ଖାଇବାର୍ ଭିଡ଼ିଓ ଏ। ଚାଉଲ୍ ବରା ସକାଲେ ଦେଖେଇଥିଲି, ତାରପରେ ଫିର୍ ଇଟା କାଠି ମିନ୍କି, ସେଓ ମିନ୍କି, ମିଠା ଇଟା ବନାମୁ ଆମେ ଗୁଲାବ୍ ଜାମୁନ୍ ମିଠା। ତ ମୁଇଁ ଇଟା ଇଣ୍ଡକ୍ସନ୍ରେ ହିଁ ବସେଇ ଦେଇଛେଁ ଚିନି ଶିରା। ଆଉ ପୁରା କେଜିଏ ଚିନି ନେଇଥିଲି, ଆଉ ଭଲ୍ସେ ପୁରା ମାନେ ଭଲ୍ ହେବାର୍ ତକ୍ ଇଟାକେ ଘାଣ୍ଟୁଥିମା। ଆଉ ଇଣ୍ଡକ୍ସନ୍ରେ ନା ଟିକେ ଲାଗବାର୍ ଚାନ୍ସ ଥିସି ତଲେ, ହେଥିଲାଗି ଥର୍ ଥର୍ ଘାଣ୍ଟୁଛେଁ। ଆଉ ଇନ ମା ଆଉ ନାନୀ ବସିକିରି ସବୁ କରୁଛନ୍। କାଠି ମିନ୍କିର ବେଲୁଥିଲେ, କାଟୁଥିଲେ, ସବୁ କରି ସାରଲୁ। ତାରପରେ ଇଟା ଗୁଲାବ୍ ଜାମୁନ୍ର ଚିଟକିକିରି ମାନେ ଯେନ୍ ମିକ୍ସ ଆଏସି ହେଇଟା ଏ, ଆଉ ସେ ସାଗର ହେନ୍ତା ନୁହେଁ। ତ 3 ପକେଟ୍ ଗୁଲାବ୍ ଜାମୁନ୍ ମିକ୍ସ ଇଟା ଚିଟକିଛନ୍, ଗୁରସ୍ ଦେଇକିରି ଚିଟକିଥିଲେ। ଆଉ ଇଟାକେ ଢାପିକିରି ଟିକେ ରଖିଦେଇଛନ୍, ଟିକେ ଆଁଟ୍ ହେଇଛେ କହିକିରି। ଆଉ ପୁରା ଇଟା ସିମ୍ରେ ହିଁ ମାନେ ଗ୍ୟାସ୍କେ ବନ୍ଦ କରିକିରି ଛାନି ଲାଗ୍ବା। ଆଉ ଇଆଡ଼େ ନାନୀ ଇଟା ବନଉଛନ୍ କଚୋଡ଼ି। ସେ କ୍ରିଷ୍ଣା ପାପଡ଼ି ଖାଇବି, ପାପଡ଼ି ଖାଇବି କହୁଥିଲା ବୋଲେ ହେଇଥିର୍ଲାଗି ଇଟା ଏନ୍ତା ପରଠା ବାଗିର୍ ତିନ୍ କୁନିଆ ବେଲି ଦଉଛନ୍। ସିମ୍ରେ ଇଟା ହିଁ ଛାନି ଲାଗ୍ବା, ମାନେ ଟିକେ ଖାସ୍ତା ଭଲ୍ସେ ଲାଗିଛେ ବେଲେ ଭଲ୍ କୁଡ଼ୁମ୍ କୁଡ଼ୁମ୍ କର୍ବା, ହେଇଥିର୍ଲାଗି ବୋଲିକିରି ଇଟା ବନେଇ ଦଉଛନ୍। ଆଉ ଇନା ଦେଖୁନ୍, ମୁଇଁ ଛାନୁଛେଁ ଇଟା ଗୁଲାବ୍ ଜାମୁନ୍। ଆଉ ପୁରା ମାନେ ସିମ୍ ଥିଲା ଆଉ ଦେଇଛେଁ, ଆଉ ଟିକେ ଟିକେ ସାଇଡ଼୍, ଆଉ ତେଲ୍ ନି ଦେଇନ। ଆଉ ଇଆଡ଼େ ଦୁଇଥର ଇଟା ଛାନିକିରି ରଖା ହେଲାନ। ଥରକଟା ନା ଏନ୍ତା ଯେନ୍ ଫାଟଲା ଫାଟଲା ହେଇଛେ, ହେଟା ତେଲ୍ ଗରମ ଥିଲା, ହେଥିର୍ଲାଗି ବୋଲିକିରି ଏନ୍ତା ହେଇଯାଇଛେ। ତାପରେ ଆଉ ଥରକଟା ତେଲ୍ ଥଣ୍ଡା ଥିଲା ବେଲେ ଭଲ୍ ହେଇଛେ ଦେଖୁନ୍ ପୁରା। ଆଉ ରସ୍ ପୁରା ମାନେ ଭିତର୍ ତକ୍ ପୁରା ବହୁତ ବଢ଼ିଆ ସେ ପିଇଛେ, ବହୁତ ଓଜନ ଲାଗୁଛେ ଗୁଲାବ୍ ଜାମୁନ୍ଟା। ଆଉ ସମସ୍ତଙ୍କେ ଗୁଲାବ୍ ଜାମୁନ୍ ବି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନକେ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରିକିରି ସିଓର ବତାବେ। ତ ଦେଖୁନ୍, କେତେ ସାରା ଗୁଲାବ୍ ଜାମୁନ୍ ପୁରା, ଆଉ ପୁରା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ମାନେ ବଢ଼ିଆ ଲାଗୁଥିଲା, ରସ୍ ବି ପୁରା ପିଇଥିଲା। ଇଟା ଦେଖୁନ୍, ଦୁଇଟା ଗୁଲାବ୍ ଜାମୁନ୍ ଫ୍ରିଜରେ ରଖିଦେଇଥିଲି, ନଉଛେ ମୋର୍ ହଜବେଣ୍ଡକେ ଦେବି ଆଉ ତାଙ୍କର ଏକ୍ସପ୍ରେସନ୍ ଦେଖମା ଟିକେ। ଆଉ ଇନ ଯେନ୍ ଛାନିଥିଲୁ କାଠି ମିନ୍କି, ସେଓ ମିନ୍କି, ସେଟା ମା ଇନ ଡବା ମାନକେ ଭରୁଛନ୍। ଆଉ ଇଟା ଓମ୍ ଆସିଛେ, ମତେ ବି ଦିଅ କହିକିରି କହୁଛେ। ଓମ୍, କ୍ରିଷ୍ଣା ଦୁହି ଲୁକ୍କେ ବହୁତ ହି ବଢ଼ିଆ ଲାଗ୍ସି, ସେମାନେ ବି ଖାଇଲେନ। कृष्णा, कैसे लग रहा है?
Very tasty, tasty.
क्या बोलते बाबू? रसगुल्ला।
रसगुल्ला।